ଈଶ୍ୱରଙ୍କର ବାକ୍ୟ ଓ ବ୍ୟବସ୍ଥା ଯାହା ଆମକୁ ଦିଆଯାଇଛି, ତାକୁ ପାଳନ କରୁଛୁ କି? ସେ ସମସ୍ତ ବିଧି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛୁ କି? ଈଶ୍ୱର ଯାହା ଆପଣଙ୍କ ଠାରୁ, ମୋ ଠାରୁ ଆଶା କରନ୍ତି, ତଦନୁଯାୟୀ ଆମେ ଜୀବନ କାଟୁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ଏହି ଦିନମାନଙ୍କରେ ଈଶ୍ୱରଙ୍କର ଅନୁଗ୍ରହ ଦୟା ହେତୁ ଆପଣ ଭଲରେ ଅଛନ୍ତି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରେ, ପୁଣି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଏବଂ ଈଶ୍ୱରଙ୍କର ବାକ୍ୟର ଅଧ୍ୟୟନରେ ସାମିଲ ହେବା ଦ୍ୱାରା ଆପଣ କ'ଣ ସବୁ ଶିଖିବାକୁ ପାରିଲେ, ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ଭାବରେ କିପରି ବଢ଼ୁଛନ୍ତି, ସେ ବିଷୟରେ କ'ଣ ଆପଣ ଆମମାନଙ୍କୁ ଜଣାଇବେ ନାହିଁ? ମୁଁ ଭାବୁଛି ଆପଣ ନିଶ୍ଚୟ ଜଣାଇବାକୁ ଚାହାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କରିନାହାନ୍ତି। ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦେଖୁଛନ୍ତି, ସେଇ ନମ୍ବରରେ ଆଜି ହିଁ ଆମକୁ କଲ୍ କରନ୍ତୁ। ଆପଣଙ୍କର ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁ, ବ୍ୟବସ୍ଥା କେବଳ ମନୁଷ୍ୟର ପାପ ଓ କ୍ଷମା ବିଷୟରେ କହେ ନାହିଁ, ଯାହାକୁ ଆମମାନେ ମୁକ୍ତି ବା ଉଦ୍ଧାର ବୋଲି କହିଥାଉ। କିନ୍ତୁ ଈଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ବାକ୍ୟ ଆମକୁ ସୃଷ୍ଟି ବିଷୟରେ ମଧ୍ୟ ସୂଚନା ଦିଏ, ବିଶ୍ରାମ ଆରାମ ବିଷୟରେ ମଧ୍ୟ କହେ ଏବଂ ବିଭିନ୍ନ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ଈଶ୍ୱର ଚାହାନ୍ତି ସମସ୍ତ ପ୍ରାଣୀ ଓ ସୃଷ୍ଟ ବସ୍ତୁ ତାଙ୍କ ସମ୍ମୁଖରେ ଏପରି ଭାବରେ ରୁହନ୍ତୁ, ଯେ ପ୍ରକାର କି ସେ ଯେପରି ଭାବରେ ଦେଖିବା ପାଇଁ ଚାହାନ୍ତି, ସେହିପରି ସେମାନେ ରୁହନ୍ତୁ, ଯେପରି ତାଙ୍କର ସୃଷ୍ଟ ବସ୍ତୁ ସକଳ ଈଶ୍ୱରଙ୍କର ଗୁଣକୁ ପ୍ରକାଶ କରିବାକୁ ପାରିବେ। ଆମେ ଯେପରି କୌଣସି ବିଷୟରେ ଚିନ୍ତିତ ନ ହୋଇ ଈଶ୍ୱରଙ୍କ ଉପରେ ସଦାସର୍ବଦା ଭରସା ରଖିବାକୁ ପାରିବା, ନିର୍ଭର ରଖିବାକୁ ପାରିବା, ଏ ବିଷୟରେ ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ତାଙ୍କଠାରେ ସମ୍ପୂର୍ଣ୍ଣ ଭରସା ସ୍ଥାପନ କରିବା, ଏହା ହିଁ ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ଅପେକ୍ଷା କରନ୍ତି। ଏଣୁ ମୋଶାଙ୍କର ଦ୍ୱାରା ଯେଉଁ ବ୍ୟବସ୍ଥା ଦିଆଯାଇଥିଲା, ଆଉ ସେହି ସମୟରେ ସେ କୌଣସି ବ୍ୟକ୍ତି ବା କୌଣସି ସୃଷ୍ଟ ପ୍ରାଣୀ ବା ସୃଷ୍ଟ ବସ୍ତୁକୁ ସେ ବାଦ ଦେଇନଥିଲେ। ପାପୀ ମନୁଷ୍ୟ ଯେପରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ଶାନ୍ତି ଅନୁଭବ କରିବ, ଜଣେ ଦରିଦ୍ର ବ୍ୟକ୍ତି ଯେପରି ଧନବାନ ଲୋକଙ୍କ ଠାରୁ ସାହାଯ୍ୟ ଓ ସହାନୁଭୂତି ପାଇବ, ଏ ହେଉଛି ଈଶ୍ୱରଙ୍କର ବ୍ୟବସ୍ଥା। ଏପରି ଅନେକ ବିଧି ବ୍ୟବସ୍ଥା ପରମେଶ୍ୱର ତାହାଙ୍କ ବାକ୍ୟରେ ଦେଇଅଛନ୍ତି। ତେବେ ଆସନ୍ତୁ, ଆଜିର ଅଧ୍ୟୟନରେ ଏସବୁ ବିଷୟ ପ୍ରତି ଦୃଷ୍ଟିପାତ କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ମନଛୁଆଁ ଗୀତ ଆମମାନେ ଶୁଣିବା।
ଏ ଜୀବନ ଗୀତ ଦିନେ ବେସୁରା ହୋଇବ, ଏ ଜୀବନ ଫୁଲ ଦିନେ ବାସନା ହରାଇବ। ହୋ, ଏ ଜୀବନ ଗୃହ ଦିନେ ଭୁଷୁଡ଼ି ପଡ଼ିବ, ଏ ଜୀବନ ନାଟ ଦିନେ ସମାପ୍ତ ହେଇଯିବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ ଫେରି ଯିବା ଯୀଶୁ ଚରଣ। କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ, ହାଏ କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, ହାୟ କେତେବେଳେ ଚାଲିଯିବ ଜୀବନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 19 ପର୍ବର 20 ପଦରୁ ଆରମ୍ଭ କରି 37 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଦେଖନ୍ତୁ, ଲେବୀୟ 19 ପର୍ବର 20ରୁ 22 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ମୂଲ୍ୟ ଦ୍ୱାରା ଅବା ଅନ୍ୟ ରୂପେ ମୁକ୍ତ ନୁହେଁ, ଏପରି ଯେ ସ୍ୱାମୀ ପ୍ରତି ବାଗ୍ଦତା ଦାସୀ ତାହା ସହିତ ଯେବେ କେହି ଶୟନ କରେ, ତେବେ ସେମାନେ ଦଣ୍ଡନୀୟ ହେବେ। ସେମାନଙ୍କର ପ୍ରାଣଦଣ୍ଡ ହେବ ନାହିଁ, କାରଣ ସେ ମୁକ୍ତ ନୁହେଁ। ପୁଣି ସେ ପୁରୁଷ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମାଗମ ତମ୍ବୁଦ୍ୱାର ନିକଟକୁ ଆପଣାର ଦୋଷାର୍ଥକ ବଳି ଅର୍ଥାତ୍ ଦୋଷାର୍ଥକ ମେଷ ଆଣିବ। ଆଉ ଯାଜକ ସଦାପ୍ରଭୁଙ୍କ ସାକ୍ଷାତରେ ସେହି ଦୋଷାର୍ଥକ ମେଷ ଦ୍ୱାରା ସେ ଯେଉଁ ପାପ କରିଅଛି ତାହାର ସେହି ପାପ ସକାଶେ ପ୍ରାୟଶ୍ଚିତ କରିବ। ତହିଁରେ ସେ ଯେଉଁ ପାପ କରିଅଛି ତାହାର ସେହି ପାପ କ୍ଷମା ହେବ। ଏହି ଅଂଶରେ ଆମେ ପୁନର୍ବାର 10 ଆଜ୍ଞା ମଧ୍ୟରୁ ସପ୍ତମ ଆଜ୍ଞା ସମ୍ପର୍କରେ ଉଲ୍ଲେଖ ହୋଇଥିବାର ବିଷୟ ଲକ୍ଷ୍ୟ କରୁଅଛୁ। କାରଣ ସପ୍ତମ ଆଜ୍ଞା କହେ ପରଦାର ନ କର, ଅନ୍ୟ ଅର୍ଥରେ କହିବାକୁ ଗଲେ ବ୍ୟଭିଚାର ନ କର। ଏଠାରେ ଆମେ ଦେଖୁ ଯେ ଯେଉଁ ମନୁଷ୍ୟ ଏହିପରି ବ୍ୟଭିଚାର ଦୋଷରେ ଦୋଷୀ ହୁଏ, ଅର୍ଥାତ୍ ଈଶ୍ୱରଙ୍କ ବିଧିବିଧାନ ଅନୁଯାୟୀ ସେ ଯଦି ସେହି ସ୍ତ୍ରୀକୁ ଗ୍ରହଣ କରିନଥାଏ, ତାହେଲେ ସେ ବ୍ୟଭିଚାର ଦୋଷରେ ଦୋଷୀ ହେବ, ଯେଉଁଥିପାଇଁ ତାହାକୁ ଦୋଷାର୍ଥକ ବଳିଦାନ ଉତ୍ସର୍ଗ କରିବାକୁ ହେବ। ମାତ୍ର ଏ କ୍ଷେତ୍ରରେ ସେହି ବାଗ୍ଦତା ଦାସୀ ଦୋଷାର୍ଥକ ବଳିଦାନ ଉତ୍ସର୍ଗ କରିବ ନାହିଁ। ତେବେ ଈଶ୍ୱର ଏହି ଆଜ୍ଞା ଦେବାର କାରଣ ହେଉଛି ଯେ ସେ ଲୋକମାନଙ୍କର ହୃଦୟର କଠିନତା ଦେଖି ଓ ସେମାନେ ଯେପରି ବ୍ୟଭିଚାର ପ୍ରତି ସତର୍କତା ଅବଲମ୍ବନ କରନ୍ତି, ଏଥିନିମନ୍ତେ ସେ ସେମାନଙ୍କ ନିମନ୍ତେ ଏହି ଆଜ୍ଞା ନିରୂପଣ କରିଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଏହିପରି ବ୍ୟଭିଚାର ଘଟୁନାହିଁ କି? ଲୋକଙ୍କର ନିଜ ସ୍ତ୍ରୀ ଥାଉଁ ଥାଉଁ ସେମାନେ ଅନ୍ୟ ସହିତ ବ୍ୟଭିଚାର କରନ୍ତି, ଯଦ୍ୱାରା ସେମାନଙ୍କର ପାରିବାରିକ ଜୀବନ ଅଶାନ୍ତି ଓ ଦୁଃଖମୟ ହୋଇଯାଏ। ଆଜି ମଧ୍ୟ ଏହିପରି ଅଧିକାଂଶ ପରିବାର ଏହାର ଶିକାର ହୋଇଛନ୍ତି। କିନ୍ତୁ ଏହା ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ। ମାତ୍ର ଏହି ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗିଲେ ସେ ତାହାକୁ ପାପରୁ ଉଦ୍ଧାର କରି କ୍ଷମା ଦେବେ। କାରଣ ସେ ଆମମାନଙ୍କର ପାପ ନିମନ୍ତେ ନିଜେ ବଳୀକୃତ ହେଲେ, ଯେପରି ସେ ଆମମାନଙ୍କୁ ପାପର ଦଣ୍ଡରୁ ମୁକ୍ତ କରିପାରନ୍ତି ଓ ପାପରୁ ଉଦ୍ଧାର କରିପାରନ୍ତି। ତେଣୁ ଆଜି ଯଦି ଆମେ ଆମ ଜୀବନରେ ସେହି ପାପକୁ ସ୍ଥାନ ଦେଇଅଛୁ, ତାହେଲେ ଈଶ୍ୱରଙ୍କ ଦଣ୍ଡ ଆସି ବର୍ତ୍ତିବା ପୂର୍ବରୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପକୁ ସ୍ୱୀକାର କରି କ୍ଷମା ମାଗୁ, ତାହେଲେ ଆମେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଦୋଷାର୍ଥକ ବଳି ସ୍ୱରୂପେ କ୍ରୁଶରେ ହତ ହେଲେ। ତାଙ୍କର ସେହି ପବିତ୍ର ରକ୍ତ ଆମମାନଙ୍କ ପାପ ଧୋଇ ପରିଷ୍କାର କରିପାରିବ। ଏହାପରେ 19 ପର୍ବର 23ରୁ 25 ପଦ ମଧ୍ୟକୁ ଯିବା। ଦେଖନ୍ତୁ, ଲେଖା ଅଛି, ଆଉ ତୁମେମାନେ ଦେଶରେ ପ୍ରବେଶ କରି ଭୋଜନାର୍ଥେ ନାନା ପ୍ରକାର ବୃକ୍ଷରୋପଣ କଲେ ତହିଁର ଫଳକୁ ଅସୁନ୍ନତ ବୋଲି ଜ୍ଞାନ କରିବ। ତାହା ସବୁ 3 ବର୍ଷ ପର୍ଯ୍ୟନ୍ତ ତୁମମାନଙ୍କ ପ୍ରତି ଅସୁନ୍ନତ ସ୍ୱରୂପ ହେବ, ତାହା ଭୋଜନ କରାଯିବ ନାହିଁ। ମାତ୍ର ଚତୁର୍ଥ ବର୍ଷରେ ତହିଁର ସମସ୍ତ ଫଳ ସଦାପ୍ରଭୁଙ୍କ ପ୍ରଶଂସାର୍ଥକ ଉପହାର ରୂପେ ପବିତ୍ର ହେବ। ପୁଣି ପଞ୍ଚମ ବର୍ଷରେ ତୁମେମାନେ ତହିଁର ଫଳ ଭୋଜନ କରିବ, ତହିଁରେ ତୁମମାନଙ୍କ ନିମନ୍ତେ ପ୍ରଚୁର ଫଳ ଫଳିବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଈଶ୍ୱର ଏହି ଅଂଶରେ ଏହିପରି କହିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଚାହାନ୍ତି ଉତ୍ତମ ଫଳ। କାରଣ ଆମେ ଜାଣୁ ଯେ ଯେକୌଣସି ଫଳନ୍ତୀ ବୃକ୍ଷକୁ ପ୍ରଥମ କିଛି ବର୍ଷ ମଧ୍ୟରେ କଲମ କରାଗଲେ ଏହା ଶୀଘ୍ର ବଢ଼େ ଓ ଭଲ ଫଳ ଫଳେ। ଈଶ୍ୱର ମଧ୍ୟ ତାହା ଜାଣିଥିଲେ, ତେଣୁକରି ସେ ସେଥିନିମନ୍ତେ ସମୟ ନିରୂପଣ କଲେ। ଏଠାରେ ଆମକୁ ଏହି ଆତ୍ମିକ ଶିକ୍ଷା ମିଳେ ଯେ ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ ଓ ଉତ୍ତମ ବିଷୟ ଦେଉ, କାରଣ ସେ ଆମମାନଙ୍କ ଜୀବନରୁ ସେହି ଉତ୍ତମ ଆତ୍ମିକ ଫଳ ଆଶା କରନ୍ତି। ସେଥିପାଇଁ ସେ ଆମକୁ ସୁଯୋଗ ଦିଅନ୍ତି ଯେପରି ଆମେ ନିଜ ନିଜ ପାପରୁ ଫେରି ପବିତ୍ର ଜୀବନଯାପନ କରୁ ଓ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରି ଏକ ନୂତନ ଜୀବନଯାପନ କରୁ ଓ ତାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରୁ। ସେ ଆମମାନଙ୍କର ସେହି ଅଶୁଚି ହୃଦୟର ନୈବେଦ୍ୟକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ, ମାତ୍ର ଏକ ଶୁଚି ହୃଦୟର ନୈବେଦ୍ୟକୁ ଗ୍ରହଣ କରିବାକୁ ଚାହାନ୍ତି। ତାହେଲେ ଆମେ ତାଙ୍କୁ କ'ଣ ସେହି ଶୁଚି ହୃଦୟ ଓ ଆତ୍ମିକ ଫଳ ଦେବା ନାହିଁ କି? ତାହା କଲେ ଆମ୍ଭେମାନେ ପ୍ରଚୁର ଆଶୀର୍ବାଦ ଗ୍ରହଣ କରିବା ଓ ଆମେମାନେ ଈଶ୍ୱରଙ୍କ ନିମନ୍ତେ ପ୍ରଚୁର ଫଳ ଫଳିପାରିବା। ଏହା ହିଁ ଈଶ୍ୱର ଆମମାନଙ୍କ ଜୀବନରୁ ଆଶା କରନ୍ତି। ଏହାପରେ 19 ପର୍ବର 26ରୁ 28 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମେମାନେ ରକ୍ତ ସହିତ କୌଣସି ଦ୍ରବ୍ୟ ଭୋଜନ କରିବ ନାହିଁ। ତୁମେମାନେ ଗଣକତା ବା ଶୁଭାଶୁଭ କହିବାର ବିଦ୍ୟା ବ୍ୟବହାର କରିବ ନାହିଁ। ତୁମେମାନେ ଆପଣା ଆପଣା ମସ୍ତକର କୋଣ ସବୁ ଗୋଲାକାର କରିବ ନାହିଁ କିମ୍ବା ଆପଣା ଆପଣା ଦାଢ଼ିର କୋଣ ମୁଣ୍ଡନ କରିବ ନାହିଁ। ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ଏହି ଅଂଶରେ ଆମେ 6 ଗୋଟି ଆଜ୍ଞା ଦିଆଯାଇଥିବାର ଲକ୍ଷ୍ୟ କରୁ, ଯାହାକି ସେହି ସମୟରେ ବିଜାତୀୟମାନେ ଲଙ୍ଘନ କରୁଥିଲେ ଓ ଆଜି ମଧ୍ୟ କରୁଅଛନ୍ତି। ଈଶ୍ୱର ଏହି ସମସ୍ତ ବିଷୟକୁ ଘୃଣା କରନ୍ତି ଓ ତାଙ୍କର ଲୋକମାନଙ୍କୁ ଏହି ସମସ୍ତ ବିଷୟରୁ ପୃଥକ ରହିବା ପାଇଁ କହନ୍ତି, କାରଣ ସେ ହେଉଛନ୍ତି ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର। ସେ ଚାହାନ୍ତି ମନୁଷ୍ୟମାନେ ଯେପରି ତାହାଙ୍କୁ ଗୌରବ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଏହି ସମସ୍ତ ବିଷୟକୁ ଲୋକମାନେ ବିଶେଷ ପସନ୍ଦ କରନ୍ତି। ସେମାନେ ଏହିସବୁ ଅନ୍ଧବିଶ୍ୱାସରେ ପରିଚାଳିତ ହୁଅନ୍ତି ଓ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରନ୍ତି। ତେଣୁକରି ଆମେ ଏହି ସମସ୍ତ ଅନ୍ଧବିଶ୍ୱାସକୁ ପରିତ୍ୟାଗ କରି ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁ। କିନ୍ତୁ ଦେଖାଯାଏ ଯେ ଅଧିକାଂଶ ଲୋକ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ କରନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିପାରନ୍ତି ନାହିଁ। ସେମାନେ ଅନ୍ଧବିଶ୍ୱାସରେ ପରିଚାଳିତ ହୋଇ ବାହ୍ୟିକ ରୀତିନୀତି ଉପରେ ଗୁରୁତ୍ୱ ଦିଅନ୍ତି, ମାତ୍ର ଈଶ୍ୱରଙ୍କର ବାସ୍ତବତାକୁ ଉପଲବ୍ଧି କରିପାରନ୍ତି ନାହିଁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ଏହି ସମସ୍ତ ଅନ୍ଧବିଶ୍ୱାସକୁ ଦୂର କରି ଈଶ୍ୱରଙ୍କୁ ଗୌରବ ଦେଉ। 19 ପର୍ବର 29 ପଦରେ ଲେଖା ଅଛି, ତୁମ୍ଭେ ଆପଣା କନ୍ୟାକୁ ବେଶ୍ୟା କରି ଅପବିତ୍ର କର ନାହିଁ, କଲେ ଦେଶ ବେଶ୍ୟାବୃତ୍ତିରେ ପତିତ ହେବ ଓ ଦେଶ ଦୁଷ୍ଟତାରେ ପରିପୂର୍ଣ୍ଣ ହେବ। ଏହା ଏକ ଜଘନ୍ୟ ପାପ। ଆଜି ଅନେକ ଏହି ପ୍ରକାର ବେଶ୍ୟାବୃତ୍ତିରେ ଜୀବିକା ନିର୍ବାହ କରନ୍ତି। ସେମାନଙ୍କର ସନ୍ତାନମାନଙ୍କୁ ବେଶ୍ୟାବୃତ୍ତିରେ ନିୟୋଜିତ କରି ନିଜର ଆର୍ଥିକ ଚାହିଦାକୁ ବା ଅଭାବକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ଅନେକ ନିଜର ଝିଅମାନଙ୍କୁ ଯୌତୁକ ଦାଉରୁ ରକ୍ଷା ପାଇବା ନିମନ୍ତେ ବିଭିନ୍ନ ପ୍ରକାର ଅସାମାଜିକ ଯୁବକମାନଙ୍କ ସହିତ ବ୍ୟଭିଚାର କରିବାକୁ ପ୍ରଶ୍ରୟ ଦିଅନ୍ତି, ଯେପରି ସେମାନେ ପ୍ରେମ ବିବାହ କରି ଯୌତୁକ ଦାଉରୁ ରକ୍ଷା ପାଇବେ। ମାତ୍ର ଏହାଦ୍ୱାରା ସେମାନେ ଅଧିକ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ବର୍ତ୍ତମାନ ଏହି ବ୍ୟଭିଚାର ଏତେ ଦୂର ଏକ ସଂକ୍ରାମକ ରୋଗ ରୂପେ ବ୍ୟାପିଯାଇଛି ଯେ ତାହାକୁ ଆୟତ୍ତ କରିବା ମଧ୍ୟ ସମ୍ଭବ ନୁହେଁ। ପିତାମାତାମାନେ ନିଜର ଝିଅମାନଙ୍କୁ ପୁଅମାନଙ୍କ ସହିତ ଅବାଧ ମିଳାମିଶା କରିବାକୁ ଛାଡ଼ି ଦିଅନ୍ତି, ମାତ୍ର ସେମାନଙ୍କୁ କଟକଣା ମଧ୍ୟରେ ରଖନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବେଶପୋଷାକ ପରିଧାନ କରି ଶାରୀରିକ ଅଙ୍ଗ ପ୍ରଦର୍ଶନ କରନ୍ତି, ଯଦ୍ୱାରା ସେମାନେ ପୁରୁଷମାନଙ୍କର ଶିକାର ହୋଇଥାନ୍ତି। ଯଦି ପିତାମାତାମାନେ ନିଜର ପୁତ୍ର କନ୍ୟାମାନଙ୍କୁ ଏହିପରି ବେଶପୋଷାକ ପରିଧାନ କରିବାରେ ବାରଣ କରନ୍ତି ଓ ପୁଅମାନଙ୍କ ସହିତ ଅବାଧ ମିଳାମିଶା କରିବାର ସୁଯୋଗ ନ ଦିଅନ୍ତି ଓ ଦାରିଦ୍ର୍ୟର କଷାଘାତରେ ନିଜର ଝିଅମାନଙ୍କୁ ଅର୍ଥଲାଭ ନିମନ୍ତେ ବେଶ୍ୟାବୃତ୍ତିରେ ସମର୍ପଣ ନ କରନ୍ତି, ତାହେଲେ ଏହି ସମାଜ ହୁଏତ ବ୍ୟଭିଚାରର କଳଙ୍କରେ କଳଙ୍କିତ ନ ହୋଇ ଏକ ଆଦର୍ଶ ସମାଜ ରୂପେ ଠିଆ ହୋଇପାରିବ ଓ ଈଶ୍ୱରଙ୍କୁ ଗୌରବ ଦେଇପାରିବ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ନିଜେ ସତର୍କ ରହିବା ସଙ୍ଗେ ସଙ୍ଗେ ନିଜର ପୁତ୍ରକନ୍ୟାମାନଙ୍କୁ ବ୍ୟଭିଚାର ରୂପକ ପାପକର୍ମରୁ ରକ୍ଷା କରୁ, କାରଣ ଏହାଦ୍ୱାରା ଆମେ ନିଜକୁ ତଥା ନିଜର ପରିବାରକୁ ତଥା ନିଜର ସମାଜ ଓ ଦେଶକୁ ମଧ୍ୟ ବ୍ୟଭିଚାରରୁ ରକ୍ଷା କରିପାରିବା। ଏହାପରେ ଲେବୀ 19 ପର୍ବର 30 ପଦରେ ଲେଖା ଅଛି, ତୁମ୍ଭେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ ଓ ଆମ୍ଭର ପବିତ୍ର ସ୍ଥାନକୁ ସମାଦର କରିବ, ଆମ୍ଭେ ସଦାପ୍ରଭୁ ଅଟୁ। ଏଠାରେ ଲକ୍ଷ୍ୟ କରିବେ, ବିଶ୍ରାମ ଦିନ ଯାହାକୁ ବର୍ତ୍ତମାନ ଆମେ ରବିବାର ବୋଲି ପାଳନ କରୁ, ଏହି ଦିନକୁ ପବିତ୍ରତାର ସହିତ ପାଳନ କରିବା ନିମନ୍ତେ ଈଶ୍ୱର ଆଜ୍ଞା ଦିଅନ୍ତି। ଏହା ମଧ୍ୟ ଈଶ୍ୱରଙ୍କର 10 ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞା। ତେବେ ଏହାକୁ ପାଳନ କରିବା ନିମନ୍ତେ ଈଶ୍ୱର କାହିଁକି ଗୁରୁତ୍ୱ ଦିଅନ୍ତି? ଏହି ବିଷୟ ନେଇ ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି। ତଥାପି ସଂକ୍ଷେପରେ ଏଠାରେ କହି ରଖେ ଯେ ଈଶ୍ୱର ଚାହାନ୍ତି ଆମେ ଯେପରି 7 ଦିନ ମଧ୍ୟରୁ ଗୋଟିଏ ଦିନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରୁ। ସେଥିପାଇଁ ଈଶ୍ୱର କହନ୍ତି, ତୁମ୍ଭେମାନେ 6 ଦିନ କର୍ମ କରିବ, ମାତ୍ର ସପ୍ତମ ଦିନ କର୍ମ କରିବ ନାହିଁ। ଏହି ଦିନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ରୂପେ ପାଳନ କରିବ। ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କ ନିମନ୍ତେ ଗୋଟିଏ ଦିନ ତାଙ୍କର ସେବା, ପୂଜା ଓ ଆରାଧନାରେ କ୍ଷେପଣ କରୁ। ଏହି ବିଶ୍ରାମ ଦିନ ଈଶ୍ୱରଙ୍କ ସହିତ ତାଙ୍କ ଲୋକ ଇସ୍ରାଏଲମାନଙ୍କର ସମ୍ପର୍କ ସ୍ଥାପନର ଏକ ଚିହ୍ନ। ଏହି ଦିନରେ ସେମାନେ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରୁଥିଲେ ଏବଂ ଆଜି ମଧ୍ୟ ତାଙ୍କର ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଏହି ରବିବାର ଦିନଟିକୁ ବିଶ୍ରାମ ଦିନ ରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରନ୍ତି, ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରନ୍ତି।
ତାଙ୍କର ସେବା, ପୂଜା ଓ ଆରାଧନା କରନ୍ତି। କିନ୍ତୁ ଏହା ଯେପରି ପବିତ୍ର ରୂପେ ପାଳନ କରାଯାଏ, ଏଥିନିମନ୍ତେ ଈଶ୍ୱର ଆଜ୍ଞା ନିରୂପଣ କରିଥିଲେ, ଯାହାକି ଆମେ ଯାତ୍ରା ପୁସ୍ତକ 31 ପର୍ବର 13 ପଦରୁ 17 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ତେଣୁ ଏହି ଲେବୀୟ ପୁସ୍ତକରେ ଈଶ୍ୱର ପୁନର୍ବାର ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେପରି ସେମାନେ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରନ୍ତି। କିନ୍ତୁ ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ ସେହି ବିଶ୍ରାମ ଦିନର ପବିତ୍ରତା ରକ୍ଷା କରିବାରେ ବିଫଳ ହୋଇଥିଲେ, ଯାହାକି ଆଜି ମଧ୍ୟ ଘଟୁଅଛି। ଯଦିଓ ଆଜି ଈଶ୍ୱରଙ୍କ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ବିଶ୍ରାମବାରକୁ ପାଳନ କରୁଅଛନ୍ତି, ମାତ୍ର ତହିଁରେ ବାସ୍ତବ ପବିତ୍ରତାର ଅଭାବ ଦେଖାଦେଉଛି। ତେଣୁ ଈଶ୍ୱର ଆଜି ମଧ୍ୟ ତାଙ୍କର ଲୋକମାନଙ୍କୁ ଏହି ବିଶ୍ରାମ ଦିନକୁ ପବିତ୍ର ଭାବେ ପାଳନ କରିବାକୁ ସୂଚାଇ ଦିଅନ୍ତି, ଯେପରି ତାଙ୍କର ଲୋକମାନେ ତାଙ୍କ ସହିତ ବାସ୍ତବ ସହଭାଗିତା ସ୍ଥାପନ କରିବାକୁ ପାରନ୍ତି। କାରଣ ଈଶ୍ୱର ଆମମାନଙ୍କଠାରୁ ସମ୍ପୂର୍ଣ୍ଣ ଆତ୍ମୋତ୍ସର୍ଗ ସେବା, ଉପାସନା ତଥା ଆରାଧନା ଅପେକ୍ଷା କରନ୍ତି, ବାଧ୍ୟବାଧକତାରେ ନୁହେଁ, ଧାରାବାହିକ ନୁହେଁ ବା ଲୋକ ଦେଖାଣିଆ ନୁହେଁ, ମାତ୍ର ଏକ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ, ଯାହାକି ଈଶ୍ୱରଙ୍କର ମନର ମତ ହୋଇଥାଏ। ପ୍ରିୟ ବନ୍ଧୁ, ଯଦି ଆମେ ବାସ୍ତବରେ ଏହି ବିଷୟ ନେଇ ଚିନ୍ତା କରୁ, ତାହେଲେ ଆମେ ପ୍ରତ୍ୟେକ ଏହି କ୍ଷେତ୍ରରେ ଦୁର୍ବଳ ଅଟୁ ଓ ବାସ୍ତବରେ ଆମେ ଏହାର ପବିତ୍ରତା ରକ୍ଷା କରିବାକୁ ଅସମର୍ଥ। ମାତ୍ର ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କଲେ, ଆମେ ଯଦି ତାଙ୍କଠାରେ ବିଶ୍ୱାସ କରୁ, ତାହେଲେ ସେ ଆମମାନଙ୍କୁ ତାହାଙ୍କ ପବିତ୍ର ଆତ୍ମାଙ୍କ ସହାୟତାରେ ଶକ୍ତିଯୁକ୍ତ କରି ପାପରୁ ଉଦ୍ଧାର କରି ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। କାରଣ ସେ ହେଉଛନ୍ତି ବିଶ୍ରାମବାରର ପ୍ରଭୁ ଓ ସେ ମନୁଷ୍ୟ ନିମନ୍ତେ ବିଶ୍ରାମବାର ମନୋନୀତ କଲେ। ତେଣୁ ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରିଛୁ ଓ ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେଇଛୁ, ତାହେଲେ ତାହା ହିଁ ବାସ୍ତବ ଉପାସନା। ଈଶ୍ୱର ତହିଁରେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ବିଶ୍ରାମବାରର ବାହିକ ଧର୍ମକର୍ମ ହେତୁ ନୁହେଁ। କାରଣ କୌଣସି ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ କରି ଧାର୍ମିକ ଗଣିତ ହୋଇପାରିବ ନାହିଁ, ଯେହେତୁ ମନୁଷ୍ୟ ଦୁର୍ବଳ। ଆସନ୍ତୁ ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ପବିତ୍ର ଭାବରେ ଗ୍ରହଣ କରି ସେହି ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କରି ଈଶ୍ୱରଙ୍କୁ ଗୌରବ ଦେଉ। ତାହା ହିଁ ଈଶ୍ୱର ତାଙ୍କର ଲୋକମାନଙ୍କଠାରୁ ଆଶା କରନ୍ତି। କ'ଣ ଆମେ ତାହା କରିବା ନାହିଁ କି? ହଁ, ନିଶ୍ଚୟ। ଏହାପରେ 19 ପର୍ବର 31 ପଦରେ ଲେଖା ଅଛି, ତୁମେମାନେ ଭୂତୁଡ଼ିଆ କି ଗୁଣିଆମାନଙ୍କର ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏହି ଅଂଶରେ ଆମେ ଦେଖୁ ଯେ ଈଶ୍ୱର ସମସ୍ତ ପ୍ରକାର ମନ୍ଦଶକ୍ତି ଓ ଭୂତାତ୍ମାର ଶକ୍ତି ସାହାଯ୍ୟରେ କାର୍ଯ୍ୟ କରୁଥିବା ଓ ସେମାନଙ୍କର ପୂଜା କରୁଥିବା ଲୋକମାନଙ୍କଠାରୁ ପୃଥକୀକୃତ ଜୀବନ କାଟିବା ନିମନ୍ତେ ନିର୍ଦ୍ଦେଶ ଦିଅନ୍ତି। କାରଣ ଏହିସବୁ ଶୟତାନିକ ଶକ୍ତିର କାର୍ଯ୍ୟ। କାରଣ ଏହି ଜଗତରେ ଶୟତାନର ଶକ୍ତି ମଧ୍ୟ କାର୍ଯ୍ୟ କରୁଅଛି, କିନ୍ତୁ ଈଶ୍ୱରଙ୍କ ଶକ୍ତି ନିକଟରେ ଏହି ଶକ୍ତି ହାର ମାନିଛି। ତେଣୁ ଯେଉଁମାନେ ଶୟତାନର ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନେ ହିଁ କେବଳ ଏହି ପ୍ରକାର କାର୍ଯ୍ୟ କରନ୍ତି, ମାତ୍ର ସେମାନେ ସେହି ଶୟତାନ ଦ୍ୱାରା ହିଁ ବିନଷ୍ଟ ହୁଅନ୍ତି। ଆଉ ଯେଉଁମାନେ ଏହିପରି ଶୟତାନିକ ଶକ୍ତିର ସାହାଯ୍ୟ ଲୋଡ଼ନ୍ତି ବା ଆଶ୍ରୟ ନିଅନ୍ତି, ସେମାନେ ମଧ୍ୟ ସେହି ପ୍ରକାରେ ବିନଷ୍ଟ ହେବେ। କାରଣ ଏହା କରିବା ଦ୍ୱାରା ଆମେ ଈଶ୍ୱରଙ୍କୁ ଗୌରବ ଦେଇନଥାଉ, ମାତ୍ର ଶୟତାନକୁ ଗୌରବ ଦେଇଥାଉ। ମାତ୍ର ଏହାର ପରିଣାମ ଅତି ଭୟଙ୍କର, କାରଣ ଶୟତାନର କାର୍ଯ୍ୟ ହେଲା ବଧ ଓ ବିନାଶ କରିବା। ତେଣୁ ଆମେ ଯେଉଁ ଭାବୁ ଯେ ଶୟତାନର ଶକ୍ତି ଦ୍ୱାରା ଆମେ ରକ୍ଷା ପାଇଯାଉ, ତାହା ପ୍ରକୃତରେ ସତ୍ୟ ନୁହେଁ। ମାତ୍ର ଶୟତାନ ଏହି ପ୍ରକାରେ କୌଶଳକ୍ରମେ ତାହାର ଅକ୍ତିଆର ମଧ୍ୟକୁ ନେଇଯାଇ ମନୁଷ୍ୟକୁ ତାହାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରେ, ଯଦ୍ୱାରା ସେ ନିଜେ ବିନଷ୍ଟ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେହି ବିନାଶର ପଥରେ କଢ଼ାଇ ନିଏ। ତେଣୁ ଆମେ ଯେପରି ସେହି ଭୁତୁଡ଼ିଆ ବା ଗୁଣିଆମାନଙ୍କର ଆଶ୍ରୟ ନେଇ ସେହି ବିନାଶର ପଥରେ ନ ଯାଉ, ଏଥିପାଇଁ ଈଶ୍ୱର ଆମକୁ ତାଙ୍କର ବାକ୍ୟ ଦ୍ୱାରା ସତର୍କ କରାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଏ ଯେ ପ୍ରାୟ ଅଧିକାଂଶ ଲୋକ ଗୁଣିଗାରଡ଼ି ଓ ଭୁତୁଡ଼ିଆମାନଙ୍କର ଆଶ୍ରୟ ନେଇଥାନ୍ତି। ଏହାର କାରଣ ହେଉଛି ଯେ ସେମାନେ ଶୟତାନର ଶକ୍ତି ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଶୟତାନର ଶକ୍ତିକୁ ଭୟ କରନ୍ତି, ମାତ୍ର ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ। ତେଣୁକରି ଶୟତାନ ସେମାନଙ୍କୁ ଏହିପରି ଭାବେ ଭୟଭୀତ କରାଇ ତାହାର ଆୟତ୍ତାଧୀନକୁ ନେଇ ଆସେ ଓ ସେ ଶୟତାନର ଦାସ ହୁଏ। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ସେମାନେ କେବେ ହେଲେ ନିରାଶ ହେବେ ନାହିଁ କି ହତାଶ ହେବେ ନାହିଁ। କିନ୍ତୁ ଦୁର୍ବଳତାର ବିଷୟ ଏହି ଯେ ଆମେ ଈଶ୍ୱରଙ୍କଠାରେ ନିର୍ଭର ରଖିବାକୁ ଚାହୁଁନା କି ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ଚାହୁଁନା। ଏହାପରେ 19 ପର୍ବର 32 ପଦରେ ଲେଖା ଅଛି, ତୁମ୍ଭେ ପକ୍ୱକେଶ ପ୍ରାଚୀନର ସମ୍ମୁଖରେ ଉଠି ଠିଆ ହେବ ଓ ବୃଦ୍ଧ ଲୋକକୁ ସମାଦର କରିବ, ପୁଣି ଆପଣା ପରମେଶ୍ୱରଙ୍କୁ ଭୟ କରିବ। ଆମ୍ଭେ ସଦାପ୍ରଭୁ ଅଟୁ।
ଏହି ଅଂଶରେ ବୃଦ୍ଧ ବା ବୟସ୍କ ଓ ପ୍ରାଚୀନମାନଙ୍କୁ ସମାଦାର ଓ ସମ୍ମାନ କରିବା ନିମନ୍ତେ ଉପଦେଶ ଦିଆଯାଏ। ଏହା ହେଉଛି ଈଶ୍ୱରଙ୍କର ଆଜ୍ଞା। କିନ୍ତୁ ଅନେକ ସମୟରେ ଆମେ ବୃଦ୍ଧ ବୃଦ୍ଧାମାନଙ୍କୁ ତିରସ୍କାର କରୁ। ସେମାନଙ୍କୁ ସମ୍ମାନ ଦେଖାଇବା ପରିବର୍ତ୍ତେ ଅସମ୍ମାନ ଦେଖାଉ ଓ ଥଟ୍ଟା ପରିହାସ କରୁ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହି ପ୍ରକାର ବିଷୟ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ପ୍ରଥମ ତିମୋଥି 5 ପର୍ବର ପ୍ରଥମ ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯଥା ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାହାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ତେଣୁ ଆମେ ଜାଣି ରଖିବାକୁ ହେବ ଯେ ଯଦି ଆମେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କରୁ ଅବା ଥଟ୍ଟା ପରିହାସ କରୁ, ତାହେଲେ ଆମେ ଈଶ୍ୱରଙ୍କୁ ମଧ୍ୟ ତିରସ୍କାର କରୁ। ତେଣୁ ଆମେ ଯେପରି ଏହି ପ୍ରକାର ବ୍ୟବହାର କରିବା ଦ୍ୱାରା ପରୋକ୍ଷରେ ଈଶ୍ୱରଙ୍କୁ ତିରସ୍କାର କରି ତାହାର ପ୍ରତିଫଳ ନ ପାଉ, ଏଥିପାଇଁ ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସତର୍କ କରାଇ ଦିଅନ୍ତି। ଏହାପରେ ଲେବୀ 19 ପର୍ବର 33ରୁ 34 ପଦ ମଧ୍ୟରେ ଲେଖା ଅଛି, ଆଉ ଯେବେ କୌଣସି ବିଦେଶୀ ତୁମମାନଙ୍କ ଦେଶରେ ତୁମ୍ଭ ସହିତ ବାସ କରେ, ତେବେ ତୁମେମାନେ ତାହା ପ୍ରତି ଉପଦ୍ରବ କରିବ ନାହିଁ। ଯେପରି ତୁମମାନଙ୍କର ସ୍ୱଦେଶୀୟ ଲୋକ, ସେପରି ତୁମମାନଙ୍କର ସହବାସୀ ବିଦେଶୀୟ ଲୋକ ତୁମମାନଙ୍କ ପ୍ରତି ହେବ। ପୁଣି ତୁମ୍ଭେ ତାହାକୁ ଆତ୍ମତୁଲ୍ୟ ପ୍ରେମ କରିବ, କାରଣ ମିଶର ଦେଶରେ ତୁମେମାନେ ବିଦେଶୀ ଥିଲ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଲକ୍ଷ୍ୟ କରନ୍ତୁ, ଜଣେ ବିଦେଶୀୟ ପ୍ରତି ଯେପରି ଇସ୍ରାଏଲ ସନ୍ତାନଗଣ ଦୟା ତଥା ପ୍ରେମ ପ୍ରଦର୍ଶନ କରନ୍ତି, ଏଥିନିମନ୍ତେ ଈଶ୍ୱର ଆଜ୍ଞା ଦେଇଥିଲେ। ଯେହେତୁ ଈଶ୍ୱର ତାଙ୍କର ଲୋକମାନଙ୍କୁ ଏତଦ୍ୱାରା ସ୍ମରଣ କରାଇ ଦିଅନ୍ତି ଯେ ସେମାନେ ମଧ୍ୟ ମିଶର ଦେଶରେ ବିଦେଶୀୟ ରୂପେ ବାସ କରୁଥିଲେ, ତେଣୁକରି ସେମାନେ ଯେପରି ଜଣେ ବିଦେଶୀୟ ପ୍ରତି ପ୍ରତିବାସୀର କର୍ତ୍ତବ୍ୟ କରନ୍ତି ଓ ତାହାକୁ ସାହାଯ୍ୟ କରନ୍ତି, ଏଥିପାଇଁ ଈଶ୍ୱର ଏହି ଆଜ୍ଞା ଦେଇଥିଲେ। ଏହା ହେଉଛି ମନୁଷ୍ୟର ମାନବିକତା। ଯେଉଁ ମନୁଷ୍ୟର ମାନବିକତା ନାହିଁ, ସେହି ମନୁଷ୍ୟଠାରେ ଈଶ୍ୱର ସନ୍ତୁଷ୍ଟ ନଥାନ୍ତି କି ତାହା ସହିତରେ ନଥାନ୍ତି। କିନ୍ତୁ ସାଧାରଣତଃ ଦେଖାଯାଇଥାଏ ଯେ ଅନେକ କ୍ଷେତ୍ରରେ ଜାତିଗତ, ଧର୍ମଗତ ବା ସାମ୍ପ୍ରଦାୟିକ ଭେଦଭାବ ନେଇ ଆମେ ଜଣକୁ ଘୃଣା କରିଥାଉ ବା ତାହା ସହିତ ସମ୍ପର୍କ ସ୍ଥାପନ କରିନଥାଉ, ଏପରିକି ତା ପ୍ରତି ପ୍ରତିବାସୀର କର୍ତ୍ତବ୍ୟ ମଧ୍ୟ କରିନଥାଉ। କିନ୍ତୁ ଏହା କରିବା ଦ୍ୱାରା ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଥାଉ। ଯେହେତୁ ଆମେ ପ୍ରତ୍ୟେକ ଏକ ଈଶ୍ୱରଙ୍କର ସନ୍ତାନ, ଆମମାନଙ୍କ ନିକଟରେ କିଛି ହିଁ ପ୍ରଭେଦ ନାହିଁ। କିନ୍ତୁ ଏହି ସମସ୍ତ ପ୍ରଭେଦ ବା ଜାତିଆଣ ମନୋଭାବ ମନୁଷ୍ୟ ସୃଷ୍ଟି କରିଅଛି, ମାତ୍ର ଈଶ୍ୱର ନୁହନ୍ତି। ତେଣୁକରି ଈଶ୍ୱର କହନ୍ତି ଆମେ ଯେପରି ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ତୁମେମାନେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କାରଣ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଦ୍ୱାରା ଆମେ ପରୋକ୍ଷରେ ଈଶ୍ୱରଙ୍କ ପ୍ରତି ମଧ୍ୟ ପ୍ରେମ ପ୍ରକାଶ କରିଥାଉ। କିନ୍ତୁ ଦେଖାଯାଏ ଯେ ଆମେ ଯାହାଠାରୁ ପ୍ରେମ ପାଇଥାଉ ତାହାକୁ ପ୍ରେମ କରୁ ଓ ଯିଏ ଆମକୁ ସାହାଯ୍ୟ କଲା ଆମେ ତାହାକୁ ସାହାଯ୍ୟ କରିଥାଉ, ବା ଯିଏ ଆମକୁ ନମସ୍କାର କଲା ଆମେ ତାକୁ ନମସ୍କାର କରିଥାଉ ଓ ଯିଏ ଆମକୁ କିଛି ଉପହାର ଦେଲା ଆମେ ତାହାକୁ ମଧ୍ୟ ଦେଇଥାଉ। କିନ୍ତୁ ତାହା ଯଥେଷ୍ଟ ନୁହେଁ। ପ୍ରଭୁ ଯୀଶୁ କହନ୍ତି ଯେ ତୁମମାନଙ୍କୁ ଘୃଣା କରେ ତାକୁ ପ୍ରେମ କର। ଯେ ତୁମମାନଙ୍କୁ ଗୋଟିଏ ଗାଲରେ ଚାପଡ଼ା ମାରେ ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଯେ ତୁମର ଚାଦର ନେଇଯାଏ ତାହାକୁ ତୁମର ଅଙ୍ଗରଖା ନେବାକୁ ମଧ୍ୟ ବାରଣ କର ନାହିଁ। ଯେ ତୁମକୁ ମାଗେ ତାହାକୁ ଦିଅ, ପୁଣି ଯେ ତୁମଠାରୁ ଋଣ ନେବାକୁ ଇଚ୍ଛା କରେ ତାହା ପ୍ରତି ବିମୁଖ ହୁଅ ନାହିଁ। ଲକ୍ଷ୍ୟ କରନ୍ତୁ, ଇସ୍ରାଏଲ ସନ୍ତାନଗଣ ଯେତେବେଳେ ମିଶର ଦେଶରେ ପ୍ରବାସୀ ଥିଲେ, ସେତେବେଳେ ସେମାନେ ମିଶ୍ରୀୟମାନଙ୍କଠାରୁ କୌଣସି ପ୍ରେମ ସ୍ନେହ ପାଇନଥିଲେ। ମାତ୍ର ଈଶ୍ୱର କହନ୍ତି, ତୁମେମାନେ ତୁମମାନଙ୍କର ବିଦେଶୀୟମାନଙ୍କୁ ପ୍ରେମ କର ଓ ସେମାନଙ୍କ ପ୍ରତି ପ୍ରତିବାସୀର କର୍ତ୍ତବ୍ୟ କର। ତେଣୁ ଈଶ୍ୱର ଆମକୁ ତାଙ୍କର ବାକ୍ୟ ଦ୍ୱାରା ଆଜି ମଧ୍ୟ ସତର୍କ କରାଇ ଦିଅନ୍ତି ଯେ ଆମେ ଯେପରି ପ୍ରତ୍ୟେକ ପରସ୍ପରକୁ ପ୍ରେମ କରୁ ଓ ପ୍ରତିବାସୀର କର୍ତ୍ତବ୍ୟ କରୁ। ଏହାପରେ 19 ପର୍ବର 35ରୁ 36 ପଦରେ ଲେଖା ଅଛି, ତୁମେମାନେ ବିଚାର ଅବା ମାପ ଅବା ତୌଲ କିମ୍ବା ପରିମାଣ ବିଷୟରେ ଅଧର୍ମ କରିବ ନାହିଁ। ଯଥାର୍ଥ ଦଣ୍ଡି, ଯଥାର୍ଥ ବଟଖରା, ଯଥାର୍ଥ ଐଫା ଓ ଯଥାର୍ଥ ହୀନ ତୁମମାନଙ୍କର ହେବ। ଯେ ମିଶର ଦେଶରୁ ତୁମମାନଙ୍କୁ ବାହାର କରି ଆଣିଲେ, ଆମ୍ଭେ ସେହି ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏହି ଅଂଶରେ ଆମେ ଲକ୍ଷ୍ୟ କରୁ ଯେ ବ୍ୟବସାୟ ବାଣିଜ୍ୟରେ ଓ ଓଜନ ତଥା ମାପରେ ସାଧୁତା ଆଚରଣ କରିବା ନିମନ୍ତେ ଈଶ୍ୱର ନିର୍ଦ୍ଦେଶ ଦିଅନ୍ତି। ଈଶ୍ୱରଙ୍କ ଲୋକମାନେ ସେମାନଙ୍କର ବେପାର ବାଣିଜ୍ୟରେ ଏହି ସମସ୍ତ ବିଷୟରେ ସତର୍କତା ଅବଲମ୍ବନ କରିବା ଉଚିତ। ସେମାନଙ୍କର ଯଥାର୍ଥ ଦଣ୍ଡି ଓ ବଟଖରା ରହିବା ଉଚିତ ଓ ସେମାନେ ଅପମିଶ୍ରିତ ଅଥବା ଖରାପ ଜିନିଷ ବିକ୍ରୟ କରିବା ଉଚିତ ନୁହେଁ। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ତହିଁର ବିପରୀତ ଘଟେ। କିନ୍ତୁ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରନ୍ତି ସେମାନଙ୍କ ପ୍ରତି ଈଶ୍ୱରଙ୍କର ଅଭିଶାପ ବର୍ତ୍ତେ। ପ୍ରିୟ ବନ୍ଧୁ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯଦି ଆପଣ ସତ୍ୟରେ ଓ ନ୍ୟାୟରେ ଚାଲିବେ ତାହେଲେ ଆପଣ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବେ। ଏହାପରେ 37 ପଦରେ ଲେଖା ଅଛି, ଏତୁ ତୁମେମାନେ ଆମ୍ଭର ସମସ୍ତ ବିଧି ଓ ଆମ୍ଭର ସମସ୍ତ ଶାସନ ମାନ୍ୟ କରି ପାଳନ କରିବ, ଆମ୍ଭେ ସଦାପ୍ରଭୁ ଅଟୁ। ପ୍ରିୟ ବନ୍ଧୁ, ଏହି ସମସ୍ତ ବିଧି ହେଉଛି ଈଶ୍ୱରଙ୍କର ବ୍ୟବସ୍ଥା ଓ ଏହିସବୁକୁ ପାଳନ କରିବାକୁ ହେବ, ଯାହାକି ସେ ସେଦିନ ତାହାଙ୍କର ଇସ୍ରାଏଲ୍ ସନ୍ତାନଗଣକୁ ପାଳନ କରିବା ନିମନ୍ତେ ଆଜ୍ଞା ଦେଇଥିଲେ। ଯେପରି ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରିବା ସହିତ ମନୁଷ୍ୟ ପ୍ରତି ମଧ୍ୟ କର୍ତ୍ତବ୍ୟ କରି ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରି ତାଙ୍କର ପବିତ୍ରତା ରକ୍ଷା କରିବାକୁ ପାରେ। କିନ୍ତୁ ମନୁଷ୍ୟ ସେହି ସମସ୍ତ ପାଳନ କରିବା ନିମନ୍ତେ ଅସମର୍ଥ ହେବାରୁ ଈଶ୍ୱର ମନୁଷ୍ୟ ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ମାନବ ଜାତିର ପରିତ୍ରାଣ ସାଧନ। ସେ ନିଜେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କୁ ସେହି ବ୍ୟବସ୍ଥାର ଅଧୀନରୁ ମୁକ୍ତ କରିଅଛନ୍ତି, ଯେପରି ଆମେ ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିବା ହେତୁ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେଉ ଓ ପାପରୁ ଉଦ୍ଧାର ପ୍ରାପ୍ତ ହେଉ। କାରଣ ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ସେ ଆମମାନଙ୍କୁ ତାହାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ କରି ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ସେହି ପାପକ୍ଷମାର ଅନୁଭୂତି ଆମକୁ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଫଳିବା ନିମନ୍ତେ ସାହାଯ୍ୟ କରିବ ଓ ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ ଜୀବନଯାପନ କରିବା ନିମନ୍ତେ ସହାୟକ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଜଗତର ସମସ୍ତ ଜାଗତିକତା ମଧ୍ୟରୁ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଛି ଏବଂ ଆତ୍ମିକ ଭାବରେ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଈଶ୍ୱର ମୋଶାଙ୍କ ଦ୍ୱାରା ଯେଉଁ ସମସ୍ତ ବ୍ୟବସ୍ଥା ଇସ୍ରାଏଲୀୟ ଲୋକମାନଙ୍କୁ ଦେଇଥିଲେ, ତାହା ସେମାନଙ୍କୁ ଈଶ୍ୱରଙ୍କ ଉପରେ ନିର୍ଭର କରିବା ନିମନ୍ତେ ସାହାଯ୍ୟ କରୁଥିଲା। କାରଣ ପରମେଶ୍ୱର ଯାହା ସବୁ ସୃଷ୍ଟି କରିଥିଲେ, ତାହାଙ୍କର ସମସ୍ତ ସୃଷ୍ଟ ବସ୍ତୁ ଏବଂ ସୃଷ୍ଟ ପ୍ରାଣୀ ପ୍ରତି ସେ ମନୋଯୋଗୀ ଥିଲେ। ଈଶ୍ୱର ଏହି ସମସ୍ତ ସୃଷ୍ଟିର ରକ୍ଷଣାବେକ୍ଷଣା ନିମନ୍ତେ ସେ ବିଧିବିଧାନ ଦେଇଛନ୍ତି ମନୁଷ୍ୟକୁ ପାଳନ କରିବା ପାଇଁ। କାରଣ ମନୁଷ୍ୟ ହେଉଛି ସମୁଦାୟ ସୃଷ୍ଟ ପ୍ରାଣୀ ଏବଂ ସୃଷ୍ଟ ବସ୍ତୁ ମଧ୍ୟରେ ଶ୍ରେଷ୍ଠ ସୃଷ୍ଟ ପ୍ରାଣୀ ଅଟେ। କାରଣ ଈଶ୍ୱରଙ୍କର ସୃଷ୍ଟି ମଧ୍ୟ ତାହାଙ୍କର ଗୁଣକୀର୍ତ୍ତନ କରୁ, ଏହା ପରମେଶ୍ୱର ଚାହାନ୍ତି। ତେବେ ଆଜି ଆମମାନଙ୍କର ସମୟ ଶେଷ ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏ ବିଷୟରେ ଆହୁରି ଅଧିକ ଆଲୋଚନା କରିବା। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମମାନେ ଏକତ୍ର ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଗୌରବ କରୁଛୁ, ତୁମର ଗୁଣ କୀର୍ତ୍ତନ କରୁଛୁ। ତୁମେ ଆମମାନଙ୍କୁ ଅନ୍ୟ ସମସ୍ତ ପ୍ରାଣୀଠାରୁ ଶ୍ରେଷ୍ଠ ପ୍ରାଣୀ କରିକି ସୃଷ୍ଟି କରିଛ, କାରଣ ଆମମାନଙ୍କୁ ତୁମର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛ। ଆଉ ତୁମେ ଚାହଁ ଯେ ଆମମାନେ ସମୁଦାୟ ସୃଷ୍ଟ ଜଗତର ଯେପରି ଯତ୍ନ ନେଇପାରିବ, ସୁରକ୍ଷା ଦେଇପାରିବ ଏବଂ ଏପରିକି ସମାଜରେ ମଧ୍ୟ ପ୍ରତ୍ୟେକଙ୍କର ହିତ ଚିନ୍ତା କରିବ। ପ୍ରଭୁ, ତୁମେ ଦୟାକର। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆଶୀର୍ବାଦ କର। ଗୌରବ କେବଳ ତୁମର ହଉ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଅଶ୍ୱିନୀ ମାଝୀ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।